ଓଡ଼ିଶା ପାଇଁ ଗୌରବ ଆଣିଲା ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା। ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଏକମାତ୍ର ଶ୍ରେଷ୍ଠ ଥାନା ଭାବରେ ଗୌରବ ଅର୍ଜନ କରିଛି। ଦେଶର ଦ୍ୱିତୀୟ ବେଷ୍ଟ ଥାନା ଭାବରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନାକୁ ସମ୍ମାନିତ କରାଯାଇଛି। ଲକ୍ଷ୍ନୌସ୍ଥିତ ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଡିଜି ସମ୍ମିଳନୀରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପୁରସ୍କାର ପ୍ରଦାନ କରିଛନ୍ତି। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ପୁରସ୍କାର ଏବଂ ଟ୍ରଫି ଗ୍ରହଣ କରିଛନ୍ତି। ଓଡ଼ିଶା ପୋଲିସ ଡିଜି ଅଭୟ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭାରତର ବିଭିନ୍ନ ରାଜ୍ୟର 48 ଥାନାକୁ ଅମିତ ଶାହା ପୁରସ୍କାର ପ୍ରଦାନ କରିଥିବା ବେଳେ ସେଥିରୁ ଦେଶର ତିନିଟି ଶ୍ରେଷ୍ଠ ଥାନାକୁ ମଧ୍ୟ ପୁରସ୍କାର ପ୍ରଦାନ କରିଥିଲେ। ପ୍ରଥମରେ ନୂଆଦିଲ୍ଲୀ ସଦର ବଜାରର ଥାନା କହ୍ନେୟାଲାଲ ଯାଦବ, ଦ୍ୱିତୀୟରେ ଓଡ଼ିଶା ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଥାନା ଅଧିକାରୀ ଧୀରେଶ କୁମାର ଦାସ ଏବଂ ତୃତୀୟରେ ହରିୟାଣା ରାଜ୍ୟର ଭାଟୁକୁଲା ଥାନା ଏମ୍ଆଇ ଓମ୍ ପ୍ରକାଶ ଚୁଗ୍ ଯୋଗଦେଇ ମାନପତ୍ର ଏବଂ ଟ୍ରଫି ଗ୍ରହଣ କରିଥିଲେ। ବିଭିନ୍ନ ଦିଗକୁ ଆଧାର କରି ଗାଙ୍ଗପୁର ଥାନାକୁ କେନ୍ଦ୍ରର ଏକ ଟିମ୍ ଅନୁସନ୍ଧାନ କରି ରିପୋର୍ଟ ପ୍ରଦାନ କରିଥିଲେ। ଏନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଦେଇଛନ୍ତି।
ଏହା ସର୍ବଭାରତୀୟ ସ୍ତରରେ ଆମର ଓଡ଼ିଶାର ନାଁ ଆଣିଥିବାରୁ ଏବଂ ଆମ ରାଜ୍ୟର ଏବଂ ଏଥିସହିତ ଆମ ଜିଲ୍ଲାର ନାଁ କରିଥିବାରୁ ଏଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଏବଂ ଏ ଯେଉଁ ପୁରସ୍କାର ସର୍ବଭାରତୀୟ ସ୍ତରରେ ଆମର ଗାଙ୍ଗପୁର ଭଳିଆ ଗୋଟେ ଛୋଟ ଥାନାରେ ଆମେ 2 ନମ୍ବରରେ ରହିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଏହାର ସମସ୍ତ ଶ୍ରେୟ ମୁଁ ଆମର ଏସ୍ପି ସାର୍ଙ୍କୁ ଦେବି, ଡିଆଇଜି ସାର୍ଙ୍କୁ ଦେବି, ଏସ୍ଡିପିଓ ସାର୍ଙ୍କୁ ଦେବି ଏବଂ ଗାଙ୍ଗପୁର ଅଞ୍ଚଳବାସୀ ମଧ୍ୟ ଏହାର ଶ୍ରେୟ ପାଇଁ ହକଦାର, କାହିଁକିନା ସେମାନଙ୍କର ସହଯୋଗରେ ଏହା ସମ୍ଭବ ହୋଇପାରିଛି।